ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଭାରତୀୟ ଜୀବନ ବୀମା ଶାଖା କାର୍ଯ୍ୟାଳୟରେ ଭୂମି ପୂଜନ ଉତ୍ସବ ପାଳନ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହେନ୍ଦ୍ର କୁମାର, ଜୋନାଲ ମ୍ୟାନେଜର ଏଲ୍ଆଇସି ଇସିଜେଡ୍ ପାଟଣା, ସମ୍ମାନିତ ଅତିଥି ଭାବେ ଅଶୋକ ମିଶ୍ର, ମୁଖ୍ୟ ଯନ୍ତ୍ରୀ ଇସିଜେଡ୍ ପାଟଣା, ପଦ୍ମଶ୍ରୀ ହଳଧର ନାଗ, ଡକ୍ଟର ଶଙ୍କର ରାମ ଚନ୍ଦାନୀ, ଅଞ୍ଚଳ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ କେଶରଞ୍ଜନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କୁ ପଦ୍ମପୁର ଭେଉରିଆ ଛକଠାରୁ ଏକ ର୍ୟାଲି କରାଯାଇ ସଭା ସ୍ଥାନକୁ ଅଣାଯାଇଥିଲା। ପରେ ଅତିଥିମାନଙ୍କୁ ମଞ୍ଚ ଉପରକୁ ଡକାଯାଇ ପ୍ରଦୀପ ପ୍ରଜ୍ୱଳନ କରାଗଲା ପରେ ଶିଳାନ୍ୟାସ କରିଥିଲେ। ଉକ୍ତ ସଭାରେ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଏଲ୍ଆଇସି ଏଜେଣ୍ଟ ତଥା ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
Government of Odisha announced Kosali Dialect and Research Center at Ghes in his honor. Son of the soil and pride of the region, Mr. Haldhar Nag.